ହାଇ ଫ୍ରେଣ୍ଡସ୍, ମୁଇଁ ରାଜଶ୍ରୀ ସ୍ୱାଗତ କରୁଛେଁ ଫିର୍ ଗୋଟେ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ଭିଡ଼ିଓକେ। ଆଶା କରୁଛେଁ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଯେନ୍ମାନେ ବି ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଟିପ୍ସ ନମ୍ବର 1 ଆମର କଦଲୀକେ ନେଇକିରି ଅଛେ। ଆମେ କାଣା କରସୁଁ ଫ୍ରେଣ୍ଡ ମାନେ, ଯେତେବେଲେ ଆମେ କଦଲୀ କାଟସୁଁ, ଆମର ହାତେ ସବୁ ଅଠା ମାନେ ଲାଗିଯାଏସି କଦଲୀର। ତ କାଣା କର୍ମା, ରିଫାଇନ୍ ତେଲ ଟିକେ ଦେଖୁନ୍ ଦୁଇ ହାତେ ଏନ୍ତା ଦେଇଦେବେ ଆଉ କଦଲୀକେ ଏନ୍ତା ଦେଖୁନ୍ ଦୁଇ ସାଇଡ଼୍ ଆଡ଼ୁ ଟିକେ କାଟିଦେମା ଆଉ ତାପରେ ଆମେ ଛଞ୍ଚାରେ ତାହାକେ ଛାଞ୍ଚି ଦେମା ଆର୍ କାଟ୍ମା, ଯାହାର ଦ୍ୱାରା କି ଯେନ୍ ଅଠାଟା ଲାଗୁଥିଲା ଆମର୍ ହାତେ, ସେ ଅଠାଟା ଆଉ ନାଇଁ ଲାଗେ। ତ ଆପଣ ଇ ୱେରେ ଜରୁର ଟ୍ରାଏ କରିବେ, ଦେଖିବେ ଅଠାଟା ବିଲକୁଲ ବି ନାଇଁ ଲାଗେ। ଆଉ ବହୁତ ସୁନ୍ଦର ଟିପ୍ସ, ସମସ୍ତଙ୍କୁ ଏଇଟା ଶିଖାବେ, ଯାହାର ଦ୍ୱାରା କି ସମସ୍ତେ ଜାଣିପାରିବେ ଜିନିଷଟା। ତ I Hope ଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ଛୋଟେ ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଯେନ୍ମାନେ ବି ଚ୍ୟାନେଲରେ ନୂଆ ଅଛନ୍ ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ, ଯାହାର ଦ୍ୱାରା କି ଆପଣଙ୍କର ପାସ୍କେ ନୋଟିଫିକେସନ୍ଟା ପଲେଇଯିବା। I Hope ଏ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବା। ତ ଚାଲୁନ୍ ଯିବା ନେକ୍ସଟ ଟିପ୍ସକେ। ଟିପ୍ସ ନମ୍ବର 2ରେ ଫ୍ରେଣ୍ଡ ମାନେ ଦେଖିପାରୁଥିବେ, ଆମର ଲେସୁନ୍କେ ନେଇକିରି ଅଛି। ଆମେ କାଣା କରସୁଁ ଫ୍ରେଣ୍ଡ ମାନେ, ଯେତେବେଲେ ଲେସୁନ୍ ଛଡ଼ାସୁଁ, ଆମର ଯେତେବେଲେ ମଟନ୍, ଚିକେନ୍, ଜାଣା ବି ଆମର ନନଭେଜ୍ ଜିନିଷ୍ ହେଲା, ଯେନ୍ ମସଲା ବାଟ୍ସୁଁ, ବେଶୀ ଆମକୁ ଲେସୁନ୍ ଦରକାର ହେସି। ତ କାଣା କରସୁଁ, ବହୁତ ଟାଇମ୍ ଲାଗ୍ସି ଛଡ଼ାବାର୍ ଲାଗି ଆର୍ ଆମର୍ ନଖ ମାନେ ବହୁତ ପେନ୍ ହେସି। ତ ଆମେ କାଣା କର୍ମା, ଲେସୁନ୍କେ ଏନ୍ତା ପହେଲା ଛଡ଼େଇଦେବେ ଗୋଲ୍ ଗୋଲ୍ କରି ଆଉ 10ରୁ 15 ମିନିଟ୍ ଲାଗି ସେଟାକେ ପାଣିରେ ଭିଜେଇ ଦେବେ। ଆର୍ ତାପରେ ଆପଣ ଏନ୍ତା ଦେଖୁନ୍ ଛଡ଼ାବେ, କେତେ ବଢ଼ିଆ ଇଜିଲି ସେଟା ସବୁ ଛଡ଼େଇ ହେଇଯାଉଛି। ତ ଆପଣ ଇ we try କରିବେ, ବହୁତ ବଢ଼ିଆ ହିସାବେ ଘଣ୍ଟା ଘଣ୍ଟାର କାମ ଆମର ସବୁ ମିନିଟ୍ରେ ହେଇଯିବା। ଯେନ୍ ଭୋଜି ମାନେ ବି ହେସି ଫ୍ରେଣ୍ଡ ମାନେ, ଦେଖିଥିବେ ରନ୍ଧିଆ ମାନେ ବି ଏନ୍ତା ଟାଇପ୍ସରେ କରସନ୍। ତ ଆପଣମାନେ ବି ଯେତେବେଲେ ଆମେ ମଟନ୍ ରାନ୍ଧୁଛୁଁ, ଚିକେନ୍ ରାନ୍ଧୁଛୁଁ, ଯେତେ ବି ତରକାରୀ ମାନେ ବି ରାନ୍ଧୁଛୁଁ, ଯେତେ ବି ଲେସୁନ୍ ଦରକାର ହଉଛି, ସବୁ ଏନ୍ତା ହିସାବେ ଦେଖୁନ୍ ଛଡ଼ାବେ, ବହୁତ ବଢ଼ିଆ ହିସାବେ ସେଟା ହିଟିଯିବା। I Hope ଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓକେ ଲାଇକ୍ ଟିକେ କରିଦେବେ। ଚାଲୁନ୍ ଯିମା ନେକ୍ସଟ ଟିପ୍ସକେ। ଟିପ୍ସ ନମ୍ବର 3ରେ ଫ୍ରେଣ୍ଡ ମାନେ ଦେଖିପାରୁଥିବେ, ଆମର ରାହାଡ଼ି ଦାଏଲ୍କେ ନେଇକିରି। ଯେନ୍ସି ବି ଆପଣମାନେ ଦାଏଲ୍ ରଖିଛନ୍, ଯେନ୍ ବିଭିନ୍ନ ପ୍ରକାର ଦାଏଲ୍ ମାନେ ରଖିଦେଇସୁଁ ଫ୍ରେଣ୍ଡ ମାନେ, କାଣା ହେସି କି ବେଶୀ ଦିନ ହେଇଗଲେ ଆମେ ଦାଏଲ୍ ମାନେ ରଖିଦେଇସୁଁ ଫ୍ରେଣ୍ଡ ମାନେ, କାଣା ହେସି କି ସେଥିରେ ବହୁତ ପ୍ରକାର ପୋକ ଜୋକ ଲାଗିଯାଏସି। ତ ଆମେ କାଣା କର୍ମା, ଆମର୍ ପାଖେ ତ ଇଜିଲି ମିଳିଯିବା ଆମର୍ କିଚେନ୍ରେ ଶୁଖା ମିର୍ଚା। ତ ଶୁଖା ମିର୍ଚା ଆମେ ଦୁଇରୁ ତିନିଟା ନେଇଯିମା ଆଉ ସେ ଡାଏଲ୍ ମାନଙ୍କର ଭିତରେ ଏନ୍ତା ଦେଖୁନ୍ ରଖିଦେବେ। ଆମର୍ ତ ଶୁଖା ମିର୍ଚାର ଆପଣମାନେ ସ୍ମେଲ୍ ଜାଣିଥିବେ, ପୁରା ଖେରଖେରେଇ ଆଏସି। ତ ସେ ଯେନ୍ ତାର୍ ସ୍ମେଲ୍ରୁ ଏକା ପୋକ୍ ଜୋକ୍ ମାନେ ନାଇଁ ଲାଗନ୍। ତ ଆପଣମାନେ କାଣା କରିବେ, ତିନିରୁ ଚାରିଟା ମିର୍ଚା ଆନବେ ଆଉ ଏନ୍ତା ଡବା ଭିତରେ ରଖିଦେବେ, ଦେଖିବେ ବହୁତ ଦିନ ତକ ରହେବା। I Hope ଏ ଟିପ୍ସଟା ବହୁତ ଭଲ ଲାଗିଥିବା ବୋଲି ମୋର ଆଶା ଏ। ଯଦି ଭଲ ଲାଗିଥିବା, ଲାଇକ୍ ଟିକେ କରିଦେବେ। ତ ନେକ୍ସଟ ଟିପ୍ସଟା ଫ୍ରେଣ୍ଡ ମାନେ ଆମର ଚାମଚକେ ନେଇକରି ଅଛି। ଆମେ ଦେଖିଥିବେ କିଚେନ୍ରେ ଆମର ଯେନ୍ ଥିସି ଚିମଠା ମାନେ, ଆମେ ଯେତେବେଲେ ଫ୍ରେଣ୍ଡ ମାନେ ରନ୍ଧା ଘରେ ରନ୍ଧାବଢ଼ା କରସୁଁ, ତ ଚିମଠା ମାନେ ଦୁଇଟା ହଉ, ତିନିଟା ହଉ, ଯେତେଟା ରଖିଥିଲେ ବି କାମ ନାଇଁ ଦିଏ, ସବୁ ଇଆଡ଼୍ ସିଆଡ଼୍ ପଡ଼ିଥିସି। ତ ଆପଣମାନେ କାଣା କରିବେ, ଯଦି ଆପଣଙ୍କର ପାସ୍ କେନ୍ତା ଯଦି ଚାମଚ ଅଛି, ତ ଚାମଚ ଯୋଡ଼ିକି ଏନ୍ତା ଦେଖୁନ୍ ଜଏଣ୍ଟ କରିଦେବେ ଆଉ ତାର୍ ପଛାଡ଼େ ଏନ୍ତା ରବରରେ ପୁରା ଟାଇଟ୍ କରି ଏନ୍ତା ଦୁଇରୁ ତିନି ଥର ଏନ୍ତା ଦେଖୁନ୍ ବାନ୍ଧିଦେବେ। ଦେଖୁନ୍, ମୁଇଁ ଏନ୍ତା ବାନ୍ଧୁଛେ, ହେନ୍ତା ବାନ୍ଧିଦେବେ। ତ କାଣା ହେବା, ଏଇଟା ଆମର ଗୋଟେ ଚିମଠା ହିସାବେ ସେଟା ବ୍ୟବହାର ହେବାର ଆମର କିଚେନ୍ରେ ସେଟା ରହିଯିବା। ଦେଖୁନ୍, ଆପଣ ରୁଟି ହଉ, ଜିନିଷ ବି ହଉ, ଜିନିଷ ବେଶୀ ବଡ଼ ବଡ଼ ଜିନିଷ ଆମେ କରି ନାଇଁ ପାରୁ, ରୁଟି ବି ସେଙ୍କି ହେବା ଆରାମସେ। ପୁରା ଗୋଟେ ଚିମଠା ହିସାବେ ଦେଖୁନ୍ ଆପଣ ବ୍ୟବହାର କରିପାରିବେ। ତ ଆମେ ତ ସବୁବେଲେ ଫ୍ରେଣ୍ଡସ୍ ମାନେ, ଆମେ ଗୃହିଣୀ ମାନେ, ଆମର ଯେତେବେଲେ ବି ସବୁ ଜିନିଷ୍ ମାନେ ଇଆଡ଼୍ ସିଆଡ଼୍ ପଡ଼ିଥିସି, ଆମେ ଟିକେ ଯଦି ମାଇଣ୍ଡ ଖଟାମା ତ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ମାନେ ସେଥିରେ ବନେଇ ପାର୍ମା ଆଉ ବହୁତ ଇଜିଲି ଆମେ ମନିକେ ଆମର୍ ସେଭ୍ କରିକି ରଖିପାର୍ମା। I Hope ଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବା। ତ ଚାଲୁନ୍ ଯିମା ଆମର୍ ଲାଷ୍ଟ ଟିପ୍ସକେ। ଲାଷ୍ଟ ଟିପ୍ସଟା ଆପଣଙ୍କୁ ପୁରା ବହୁତ ୟୁଜଫୁଲ୍ ହେବାର୍କେ ଯାଉଛି। ତ ଦେଖିପାରୁଥିବେ, ମାର୍କେଟରୁ ଏନ୍ ଆନସୁଁ ଏନ୍ତା କଞ୍ଚା ମିର୍ଚା ମାନେ ବେଶୀ ବେଶୀ ଧରି ଆଏସୁଁ, ତ କାଣା ହେସି, ତ କାଣା କର୍ମା ଦେଖୁନ୍, ଏନ୍ତା ଗୋଟେ ଗିନାଟେ ନେଇଯିବେ ଆରୁ ପାଣି ଟିକେ ନେଇଯିବେ ଆଉ ଆମେ ଯେତେ ବି ମିର୍ଚା ଥିବା ତାର୍ ଫକି ସବୁ ଏନ୍ତା ଦେଖୁନ୍ ସବୁ ଅଲଗେଇ ଦେମା। ସବୁ ଅଲଗେ ଅଲଗେ ଏନ୍ତା ଆପଣ ରଖିଦେବେ। ତ ଫ୍ରେଣ୍ଡସ୍ ମାନେ, ମୋର୍ ତ ସବୁ ଭିଡ଼ିଓ ଦେଖୁଛନ୍, ତ ଆପଣଙ୍କୁ କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟ କରିବେ। ଆଉ ମୁଇଁ ଆଗର ଭିଡ଼ିଓ ମାନଙ୍କୁ ବି କହିଛେ, ମୋତେ କମେଣ୍ଟସର ରିପ୍ଲାଏ ଦେବାର୍ ଲାଗି ବହୁତ ଭଲ ଲାଗ୍ସି। ତ ଆପଣ ବହୁତ କମେଣ୍ଟସ୍ କରୁନ୍ ଆଉ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲୁନ୍। ତ ଦେଖୁନ୍, ମୁଇଁ ଏଇଟା କାଣା କରିଛେଁ, ସବୁ ମିର୍ଚାର ଡେମ୍ଫ ମାନଙ୍କୁ ସବୁ ଅଲଗେଇ ଦେଲି। ଆଉ ତାପରେ ଆମେ କାଣା କର୍ମା, ଗୋଟେ କଟନ୍ କପଡ଼ାଟେ ନେଇଯିମା। ଆପଣ କଟନ୍ କପଡ଼ା ହଉ କି ଆମର କିଚେନ୍ ଟାୱେଲ୍ ନେଲେ ବି ହେବା।
ଦେଖୁନ୍, ସେଥିରେ ଆମେ ଦେଇଦେମା ଇହାଦେ ସବୁ ଯେନ୍ ଯାହା ଯାହା ଡେମ୍ଫ ଯେନ୍ ଅଲଗେଇଥିଲା, ସବୁ ମିର୍ଚା ମାନଙ୍କୁ ଆମେ ଦେଇଦେମା ଆଉ ତାହାକେ ଟିକେ ପୋଛିଦେମା, କାଣାକି ଆମେ ପାଣିରେ ଭିଜେଇଥିଲା, ତ ସେଥିର୍ଲାଗି ଆମେ ଭଲ୍ ଭାବେ ଟିକେ ପୋଛିଦେମା। ସବୁ ଏନ୍ତା ଭଲସେ ଏନ୍ତା ପୋଛିଦେବେ। ଆଉ ଆମର୍ ପାଖେ ଏନ୍ତା ଯଦି କଣ୍ଟେନର୍ ଅଛି, ଆପଣଙ୍କ ପାସେ ଯଦି ଅଛି ଏନ୍ତା କଣ୍ଟେନର୍, ତ କାଣା କର୍ମା, ସେଥିରେ ସବୁ ମିର୍ଚାକେ ଆମେ ରଖିଦେମା। ଏୟାର କଣ୍ଟେନର୍ ଡବା ତାକେ କହେସନ୍। ତ ଏନ୍ତା ଦେଖୁନ୍, ଆମେ ଢକ୍କନ୍କେ ଖାପିଦେମା ଆଉ ଫ୍ରିଜ୍ରେ ଆମେ ଇଜିଲି ବହୁତ ଦିନ ତକ୍ ରହିପାରବା, 20ରୁ 25 ଦିନ ତକ୍ ରହେବା। I Hope ଏ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବା। ତ ଆଜିର କେନ୍ କେନ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗଲା, ପ୍ଲିଜ୍ କମେଣ୍ଟରେ ବତାବେ ଆଉ ଲାଇକ୍ ସେୟାର କରବାଟା ନାଇଁ ଭୁଲବେ।